କେନ୍ଦ୍ରାପଡ଼ା ଚାନ୍ଦୋଳ ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରଥମେ ପ୍ରେମ ଓ ପରେ ଭିଡ଼ିଓ କଲିଂରୁ ସ୍କ୍ରିନସଟ୍ ଏବଂ ସ୍କ୍ରିନ୍ ରେକର୍ଡିଂ କରି ବ୍ଲାକମେଲିଂ କରି ଯୁବତୀଙ୍କ ନଗ୍ନ ଫଟୋକୁ ଭାଇରାଲ କରିଦେଲା ଜଣେ ବଙ୍ଗାଳୀ ରାଜମିସ୍ତ୍ରୀ। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ ଭଡ଼ାରେ ରହୁଥିବା ଏହି ରାଜମିସ୍ତ୍ରୀ ଜଣକ ଯୁବତୀଙ୍କ ପଡ଼ୋଶୀ ସନ୍ଦୀପ ନାୟକ ଏବଂ ତାଙ୍କ ପତ୍ନୀ ସ୍ମିତା ନାୟକ ଏହି ନଗ୍ନ ଫଟୋ ଭାଇରାଲ ପଛର ଖଳନାୟକ। ଏହି ଯୁବତୀଙ୍କ ମାନ ସମ୍ମାନକୁ ନଷ୍ଟ କରିଥିବା ଅଭିଯୋଗ ମାସେ ପୂର୍ବରୁ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସଦର ଥାନା ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରୁନାହିଁ। ଏହି ଭିଡ଼ିଓକୁ ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମରେ ପାକିସ୍ତାନ, ବାଂଲାଦେଶ, ତୁର୍କୀ ଓ ପଶ୍ଚିମବଙ୍ଗରେ ଭାଇରାଲ କରିଛି ଅଭିଯୁକ୍ତ ଏମ୍ଡି ମିଲନ ଶେଖ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୀଡ଼ିତା।
ଇନଷ୍ଟାଗ୍ରାମରେ ଗୋଟେ ଆକାଉଣ୍ଟରେ ଭାଇରାଲ ହେଇଛି ଆଉ ହ୍ୱାଟ୍ସଆପ୍ ପାକିସ୍ତାନ ଲିଙ୍କ ଅଛି, ପାକିସ୍ତାନରେ ବି ମୋର ଭାଇରାଲ କରାଉଛନ୍ତି, ଚାରିଟା ଦେଶରେ ଏମିତି ହେଇଛି।
ମାନସିକ ଦୁଶ୍ଚିନ୍ତାରେ ଘାଣ୍ଟି ହୋଇ ବାରମ୍ବାର କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟକୁ ଧାଉଁଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ହେଲେ ଜିଲ୍ଲା ଏସ୍ପି ମଧ୍ୟ ଏହି ଘଟଣାରେ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ଏବଂ ପୀଡ଼ିତାଙ୍କ ବାପା। କ'ଣ କହୁଛନ୍ତି ପୀଡ଼ିତାଙ୍କ ବାପା, ଆସନ୍ତୁ ଶୁଣିବା।
ଆସିଥିଲି ଏସ୍ପି ଅଫିସକି ଝିଅକୁ ନେଇକିନି। ଆଉ ଏସ୍ପି ଅଫିସରୁ ମୁଁ ପ୍ରାୟ ତିନି ଚାରି ଥର କି ପାଞ୍ଚ ଥର ଫେରିଲିଣି। ଆଉ ଗେଟ୍ ପାଖରେ ଗୋଟିଏ ଥର ଗୀତା ମ୍ୟାମ୍ ଦେଖା ହେଇଥିଲେ, ସେ ଆଇଆଇସିଙ୍କୁ ଫୋନ୍ କରିଥିଲେ, ତାପରେ ଯାଇକି 160 କରିଥିଲେ। 4 ତାରିଖ ଏଫଆଇଆର୍ ହେଇଥିଲା, 30 ତାରିଖ ଦିନ 164 କରିଥିଲେ। ଏବେ ସୁଦ୍ଧା ଆସାମୀକି ଗିରଫ କରୁନାହାନ୍ତି କି ଆମ କଥା କିଛି ବୁଝୁନାହାନ୍ତି। ସେଇ ବାବଦରେ ଆମେ ଏସ୍ପିଙ୍କୁ ଦେଖା କରିବା ପାଇଁ ଆସିଥିଲୁ।
ଏହି ଘଟଣାରେ ପୀଡ଼ିତା ଏବଂ ତାଙ୍କ ପରିବାର ଆଜି ଏସ୍ପି ଅଫିସରେ ପହଞ୍ଚି ଦେଖା କରିବାକୁ ଚାହିଁଥିଲେ। ହେଲେ ଏସ୍ପିଙ୍କ ଅଫିସରରେ ମୁତୟନ ପୋଲିସ ତାଙ୍କୁ ନ ଛାଡ଼ିବାରୁ ପୀଡ଼ିତା ଏବଂ ପରିବାର ଲୋକେ ଜିଦ୍ଦି କରିବାରୁ ପରେ ତାଙ୍କୁ ଛାଡ଼ିଥିଲେ। ଆଡିସନାଲ ଏସ୍ପିଙ୍କୁ ଏ ବିଷୟରେ ପଚାରି କଥା ହେଉଥିବା ସମୟରେ କିଛି ସାମ୍ବାଦିକ ଏହାର ଭିଡ଼ିଓ କରୁଥିଲେ। ଏହାକୁ ଦେଖି ହଠାତ୍ ଉତ୍କ୍ଷିପ୍ତ ହୋଇଗଲେ ଆଡିସନାଲ ଏସ୍ପି। ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ସହିତ କହିଲେ, କାହାର ପରମିସନରେ ଅଫିସ ଭିତରକୁ ଆସିଲ? ବିନା ପରମିସନରେ କାହିଁକି ଫଟୋ ଉଠାଇଲ? କରୋନା ନିୟମର ପାଠ ପଢ଼ାଉଥିବା ପୋଲିସ ଖୁଦ୍ ବିନା ମାସ୍କରେ ବସି ଯୁକ୍ତି କରୁଥିଲେ ସାମ୍ବାଦିକଙ୍କ ସହ। ଥାନାରେ ନ୍ୟାୟ ନ ପାଇ ଏସ୍ପି ଅଫିସକୁ ଆସୁଥିବା ସାଧାରଣ ଲୋକେ ହେଉଛନ୍ତି ହନ୍ତସନ୍ତ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।